ଆପଣ ଦେଖୁଛନ୍ତି ୟୁଟିଭି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆର୍ଏମ୍ସି ତରଫରୁ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଡୁଙ୍ଗୁରିପାଲି ଆର୍ଏମ୍ସି ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ସିଏସ୍ଓ ବିବେକାନନ୍ଦ କର୍କରା, ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ, ତହସିଲଦାର ଯୁଗଲ କିଶୋର ବିଶ୍ୱାଳ, ଆର୍ଏମ୍ସି ସମ୍ପାଦକ ଉଦିତ କୁମାର ବାବୁ, ବିଡିଓ ସହଦେବ ସମାଦିଆ, ପେକ୍ସ ସମ୍ପାଦକ ରବୀନ୍ଦ୍ର ଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନର ପ୍ରଥମ ଦିନରେ ଡୁଙ୍ଗୁରିପାଲି ପ୍ୟାକ୍ସ ତରଫରୁ କ୍ରୟ କରିଥିବା ବେଳେ ସୁଦାମ ଭୋଇଙ୍କ 170 ପ୍ୟାକେଟ୍, ବିଶ୍ୱ ଖମାରୀଙ୍କ 130 ପ୍ୟାକେଟ୍ ଧାନ କିଣାଯାଇଥିବା ବେଳେ ମା ଦୁର୍ଗା ଏସ୍ଏଚ୍ଜି ତରଫରୁ 77 ପ୍ୟାକେଟ୍ ଧାନ କିଣାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ମିଲର୍ସ ଓ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ।